ମହାମାରୀ କରୋନାକୁ ନେଇ ଏକ ଭୟାବହ ଆଶଙ୍କା ପ୍ରକାଶ ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିଛି ଯେ କରୋନା ବାୟୁବାହିତ, ଅର୍ଥାତ୍ କରୋନା ଭୂତାଣୁ ବାୟୁ ଦ୍ୱାରା ମଧ୍ୟ ପରିବାହିତ ହୋଇପାରେ। କିନ୍ତୁ ଏହା ଉପରେ ଅଧିକ ଗବେଷଣାର ଆବଶ୍ୟକ ବୋଲି ମଧ୍ୟ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। କାଶିବା କିମ୍ବା ଛିଙ୍କିବା ଦ୍ୱାରା ଜଣେ ବ୍ୟକ୍ତିଠାରୁ ନିର୍ଗତ ହେଉଥିବା ଡ୍ରପଲେଟ୍ସ ବା ଜଳୀୟ କଣାରେ କରୋନା ଭୂତାଣୁ ସଂକ୍ରମିତ ହୁଏ ବୋଲି WHO ପକ୍ଷରୁ କୁହାଯାଉଥିଲା। ଏବେ ବାୟୁମଣ୍ଡଳରେ ଭାସମାନ ଅବସ୍ଥାରେ ଛୋଟ ଛୋଟ ଜଳକଣିକା ଦ୍ୱାରା ମଧ୍ୟ କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ରହିଥିବା ସ୍ୱୀକାର କରିଛି ହୁ। ଏଥିପାଇଁ 32ଟି ଦେଶର 239 ଜଣ ବୈଜ୍ଞାନିକ ଦେଇଥିବା ମତକୁ ହୁ ଗ୍ରହଣ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଚିଠି ଲେଖି ଏହି ବୈଜ୍ଞାନିକମାନେ ଗାଇଡଲାଇନରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ଅତି ଗହଳି ସ୍ଥାନ, ନିବୁଜ କୋଠରୀ କିମ୍ବା ଅଳ୍ପ ବାୟୁ ଚଳାଚଳ କରୁଥିବା ସ୍ଥାନରେ କରୋନା ଭୂତାଣୁ ବାୟୁ ଦ୍ୱାରା ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୋଇପାରେ ବୋଲି ବୈଜ୍ଞାନିକମାନେ ଦାବି କରିଥିଲେ। ଏନେଇ ହୁର ସଂକ୍ରମଣ ନିବାରଣ ଓ ନିୟନ୍ତ୍ରଣ ପ୍ରମୁଖ କହିଛନ୍ତି ଯେ ଏହି ଦାବିକୁ ପ୍ରମାଣ କରିବା ଲାଗି ଅଧିକ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରମାଣ ମିଳିଲେ ଯାଇ WHO ତାର ଗାଇଡଲାଇନରେ ପରିବର୍ତ୍ତନ କରିବ। ବର୍ତ୍ତମାନ କେବଳ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। କରୋନା ଭୂତାଣୁ ବାୟୁବାହିତ ବୋଲି ପ୍ରମାଣ ସିଦ୍ଧ ହେଲେ 3 ଲେୟାର ବିଶିଷ୍ଟ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇପାରେ।
कई शास्त्रज्ञों ने 2-3 दिन पहले WHO को चिट्ठी लिखी थी कि वायरस जो है वो छोटे-छोटे पार्टिकल्स के अंदर भी दिया जाता है। जो पार्टिकल्स हम लोग नॉर्मल बातें करते हैं या गाना गाते हैं उस वक्त निकलते हैं एरोसॉल्स, उसमें भी वायरस होता है। और इसे ये पार्टिकल जो है हवा में सस्पेंडेड रह सकते हैं काफ़ी देर तक, वो जल्दी में सेटल नहीं होते हैं। तो इसलिए उन्होंने WHO को कहा था कि आप आपकी पोजीशन दोबारा देखिएगा और कहिएगा कि एयरबॉर्न है। और मेरे ख्याल से आज WHO ने इस पोजीशन को मान लिया है कि ये वायरस एयरबॉर्न भी हो सकती है।